ଏଇଟା ଯିଏ କହିପାରିବ, ମାନେ ବୁଝିପାରିବ, ସିଏ ମାଟି ତଳୁ ଆବିର୍ଭାବ ହବ ସାତଟା ସୁନାର ଜାହାଜ। ମଠ ଅଛି ସେଇଠିକିନା ହେଉଛି ଅଢ଼େଇ ଅକ୍ଷର। ତ ଗାଇଜ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ।
ସାତଟା ବୋଇତ, ସାତଟା ଭେଣ୍ଡା, ତା ସୁନାର ହଣ୍ଡା, ସୁନାର ବୋଇତ ସବୁ ପୋତା ତରେ ଅଛି। ଏଟା ଯିଏ ପଢିଦବ, ସିଏ ବସୁଧା ଫାଟିକି ବାହାରିବ।
ଆଜ୍ଞା,
ଏଟା ସେମିତି କେତେ ରଜା ପୁଅ ଗଲେଣି, କେହି ଆଉ ପଢି।
ଏଇଟା ହେଉଛି ଦେବନାଗରୀ ଅକ୍ଷରରେ ଲେଖା ହେଇଛି। ମୁଁ ଏଇଟା ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଛି। ଏଡ଼େ ବଡ଼ ସର ଯେତେବେଳେ ସେ ମାରୁଥିଲେ, ସେ କେଡ଼େ ବଡ଼ ଲୋକ ହେଇଥିବେ। ଗାଁ ନାଁ ହେଲା ନରାଜ। ଯୋଉ ମାରିଥିଲେ ଅର୍ଜୁନ ମାରିଥିଲେ। ଅଢ଼େଇ ଅକ୍ଷର ଜାଗାଟା, ଯୋଉ ଜାଗାରେ ଅର୍ଜୁନଙ୍କ ତୀର ବାଜିଛି ଆଉ ସେଇଠି ସାତଟା ସୁନାର ଜାହାଜ ବୁଡ଼ିକି ଅଛି। ଯୋଉମାନେ ବି ଅଢ଼େଇ ଅକ୍ଷରକୁ ଆସିବାକୁ ଚାହୁଁଥିବେ, ପ୍ରପର ଲୋକେସନ ପାଇପାରିବେ। ତ ହେ ଗାଇଜ୍, ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ସୁଜିତ କୁମାର ବ୍ଲଗ ଚ୍ୟାନେଲରେ। ଆଉ ଗୋଟେ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଏବେ କୋଉଠି ଭାଇ, ଟିକେ ଦେଖେଇ ଦିଅ। ଏଇଟା ଆମେ ପହଞ୍ଚି ଯାଇଛୁ। ଏଇଟା ଭାଇ ନରାଜ ବ୍ରିଜ ନା? ତ ଗାଇଜ୍, ଏବେ ଆମେ ଜଷ୍ଟ ଆସିକି ପହଞ୍ଚିଲୁ ନରାଜ ବ୍ରିଜଟି, କିନ୍ତୁ ଆମେ ଭୁଲରେ ଗୋଟେ ଭୁଲ ରାସ୍ତାରେ ପଳେଇଥିଲୁ। ତାପରେ ଆସିକି ବୁଲୁଛୁ। ଆଜି ଆମେ ଆକ୍ଚୁଆଲି ଯାଉଛୁ ଅଢ଼େଇ ଅକ୍ଷର ଜାଗାଟା, ଯୋଉ ଜାଗାରେ କି ମାନେ ଅର୍ଜୁନଙ୍କ ତୀର ବାଜିଛି ଆଉ ସେଇଠି ସାତଟା ସୁନାର ଜାହାଜ ବୁଡ଼ିକି ଅଛି। ସେ ଜାଗାକୁ ଆମେ ଭିଜିଟ୍ କରିବାକୁ ଆସିଛୁ, କିନ୍ତୁ ନା ସେ ଜାଗାର ଆମେ ଲୋକେସନ୍ ପାଉଛୁ ନା ଆମେ ଖାଲି କାଦୁଅ ପଙ୍କରେ ବୁଲି ବୁଲି। ଆପଣମାନେ ଗାଡ଼ିର ଟାୟାରକୁ ଦେଖିପାରୁଥିବେ କୋଉ ଭଳିଆ କାଦୁଅ ହେଇଛି। ଏବେ ରୋଡ଼ରେ ଟିକେ ଚାଲିକି ଟିକେ କାଦୁଅ କମିଯାଇଛି, କିନ୍ତୁ ଆମେ ଏପର୍ଯ୍ୟନ୍ତ ବି ରାସ୍ତା ପାଉନୁ। ରାସ୍ତାରେ ଗୁଡ଼ାଏ ଲୋକଙ୍କୁ ପଚାରିଲୁଣି କି କେଉଁ ଜାଗାରେ, କିଏ କହୁଛନ୍ତି ଏଇ ଜାଗାରେ ଯାଇକି ଡାହାଣକୁ ଯାଅ, ଷ୍ଟେସନ ରୋଡ଼ ଯେଉଁ ଆମର ରେଳ ଲାଇନ୍ ପଡ଼ିବ ତା ତଳେ ପଶିକି ଯିବ, କିନ୍ତୁ ଆମେ ରାସ୍ତା ହିଁ ଜାଣିପାରୁନୁ। ତ ଏଥର ମୁଁ ଭାବିଲି, ମୁଁ ସେତିକିବେଳେ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ମୁଁ ଭାବିଲି କି ଜାଗା ମୁଣ୍ଡରେ ଯାଇକି ଡାଇରେକ୍ଟ ବ୍ଲଗ୍ ଷ୍ଟାର୍ଟ କରିବି। କିନ୍ତୁ ମୁଁ ଆପଣମାନଙ୍କୁ ଅଧିକ ଏଣ୍ଟରଟେନମେଣ୍ଟ କରିବା ପାଇଁ ମୁଁ ରାସ୍ତାରେ ଯେଉଁ ଲୋକମାନଙ୍କୁ ପଚାରୁଛି ସେଇଟା ବି ଆପଣମାନଙ୍କୁ ଦେଖେଇଲେ ଆପଣମାନେ ବି ଜାଣିପାରିବେ। ଯେଉଁମାନେ ବି ଅଢ଼େଇ ଅକ୍ଷରକୁ ଆସିବାକୁ ଚାହୁଁଥିବେ, ପ୍ରପର ଲୋକେସନ୍ ପାଇପାରିବେ। ଏଇଟା ହେଉଛି ନରାଜ ବ୍ରିଜ୍। ଡାହାଣ ପଟକୁ ସାଇଡ଼୍, ଏ ଯେଉଁ ବାଁ ପଟ ସାଇଡ଼୍କୁ ଗଲେ ଭୁବନେଶ୍ୱର, ଏପଟକୁ ଗଲେ କଟକ। ହଁ ନା ଭାଇ? ହଁ। ତ ଗାଇଜ୍, ବର୍ତ୍ତମାନ ଆମେ ଏଇଠୁ ବାହାରିକି ଯିବୁ। ତ ଚାଲନ୍ତୁ ଯିବା ବର୍ତ୍ତମାନ ଲୋକେସନକୁ, ଅଢ଼େଇ ଅକ୍ଷର ଜାଗାରେ ପହଞ୍ଚିବା, ତାପରେ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆପଣମାନଙ୍କୁ ପ୍ରପର, ଆଉ ଆଜିର ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। କ'ଣ ପାଇଁ କହୁଛି ନା, ବହୁତ ଇନଫର୍ମେସନ୍ ବାଲା ଭିଡ଼ିଓ ଏଇଟା ଆପଣମାନଙ୍କ ପାଇଁ, ତ ସେଥିପାଇଁ ଆପଣମାନେ ଏ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ତ ଚାଲ ବାହାରିବା, ଆସ। ଆଗରେ ଆଉ ଜଣେ ଭାଇଟେ ଯାଉଛନ୍ତି, ତାଙ୍କୁ ପଚାରିବା। ଭାଇ, ଯୋଉ ଅଢ଼େଇ ଅକ୍ଷର ରାସ୍ତାଟା କୁଆଡ଼େ? ଏଇ ସିଧା ତ? ହଉ ଭାଇ, ଧନ୍ୟବାଦ।
ବାରଦକୁଟି ପଡ଼ିନାହିଁ, ବାରଦକୁଟି ବାଟେ ଉଠିକିରି ପଳେଇବ ସିଧା।
ଆଜ୍ଞା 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 ଆଜ୍ଞା
ଏଇବା ବାରଦକୁଟି ଟ୍ରେନ୍ ଲାଇନ୍ ଅଛି, ରେଲୱେ ଯୋଉ ଗେଟ୍ ପଡ଼ିଛି ବାରଦକୁଟି ଆଗକୁ ତା ଗଙ୍ଗା ଠାକୁରାଣୀ ଅଛନ୍ତି, ସେ ବାରଦକୁଟି ଉପରେ ଗଡ଼ିଯିବ, ତା ତଳୁ ଗଡ଼ିକି ଯାଇବ ଡାଇରେକ୍ଟ ଏକାଥରେ ଅଢ଼େଇ ଅକ୍ଷର ପାହାଡ଼ କରେ ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା, ଠିକ୍ ଅଛି। ତ ଗାଇଜ୍, ମଉସା ଆମକୁ କହିଦେଲେ ରାସ୍ତା। ତ ବର୍ତ୍ତମାନ ତଥାପି ମଉସା ଏତେ ଯେମିତି କହିଲେ ମୁଁ ବୁଝିପାରିଲିନି, ତଥାପି ଆଗକୁ ଯାଇକି ଆଉ ଥରେ ପୁଣି ପଚାରିବାକୁ ପଡ଼ିବ। ତ ଚାଲ ଯିବା। ଆଉ ବର୍ତ୍ତମାନ ଆମେ ଆସିକି ଏଇ ବାଟେ ଦେଇକି ଯାଇଥିଲୁ, ବର୍ତ୍ତମାନ ସେଇପଟକୁ ପୁଣି ରିଟର୍ନ ଆସିଛୁ ଏଇପଟକୁ, ପୁଣି ଏଇପଟେ କହିଲେ ଡାହାଣ ପଟେ। ତ ବର୍ତ୍ତମାନ ଡାହାଣ ପଟକୁ ଯିବା। ଏଇ ଜାଗାକୁ ମୁଁ ଆଗରୁ ବି ଆସିଛି, ହେଲା, ବାହାଘରରେ ଆପଣମାନେ ଭିଡ଼ିଓରେ ଦେଖିଥିବେ। ତ ଏଇପଟକୁ ବର୍ତ୍ତମାନ ଏଣ୍ଟ୍ରି କରିବା, ତାପରେ ପୁଣି ପଚାରିକି ଯିବା। ଏଇ ଯେ ଆମର ଗୋଟେ ସବସ୍କ୍ରାଇବର ପିଲା ଦୌଡ଼ି ଦୌଡ଼ି ଆସିଲା, ମାନେ ଦେଖ ଏଇଠି ଦୌଡ଼ି ଦୌଡ଼ି ଆଇଲା, ଅନେଇକି ଅନେଇ ଯାଉଛି। ବର୍ତ୍ତମାନ ଆମେ ଏବେ ଉପରକୁ ଉଠୁଛୁ। ଭାଇ କି ରୋଡ଼, ସେପଟ ରୋଡ଼ରେ ଯାଇଥିଲେ, ଆଉ ଗୋଟେ ରୋଡ଼ ବି ଥିଲା, କିନ୍ତୁ ସେପଟ ରୋଡ଼ରେ ଯାଇଥିଲେ କାଦୁଅ ହେଇଥାନ୍ତା। ତ ସେଥିପାଇଁ ଭାଇ ମୁଁ ଓହ୍ଲେଇ ପଡ଼ିବି କି ନହେଲେ? ହଁ ଚାଲ। ତ ଗାଇଜ୍, ବର୍ତ୍ତମାନ ଏବେ ଅଢ଼େଇ ଅକ୍ଷର ଉପରକୁ ଯାଉଛୁ। ଆଉ ସେ ପିଲାଟାକୁ ମୁଁ ମନା କଲି, କାରଣ ସେ ସାଇକେଲରେ ଏତେ ବାଟ କଷ୍ଟ କରିକି ଆସୁଛି। ସେ ପିଲା ବି ଆପଣମାନେ ଦେଖିଥିବେ ଗୋଟେ ବାହାଘର ଭିଡ଼ିଓରେ ସେ ପିଲା ଆସିଥିଲା। ତ ସେ ପିଲା ବହୁତ ମାନେ ସାଇକେଲ ଚଲେଇ ଚଲେଇ ଦୌଡ଼ି ଦୌଡ଼ି ରୋଡ଼ ଯାଏ ଆସିଲା। ମୁଁ ସେଇ ଟାଇମ୍ରେ କ୍ୟାମେରା ଅନ୍ କରିପାରିଲି। କୋଉ ପଟେ କହିଲା? ତଳକୁ ଯିବାକୁ କହିଲା ବା, ଏଇପଟେ ତାହେଲେ।
ତଳେ ନା?
ହଁ, କହିଲା ତଳକୁ ଯିବାକୁ ବା, ଏଇପଟେ ଯିବା।
ହଁ, ଟ୍ରେନ୍ ଲାଇନ୍ କଡ଼େ କଡ଼େ।
ବାସ୍ ବାସ୍, ଏ ରୋଡ଼ଟା ତାହେଲେ ଠିକ୍ ଅଛି, ବଢ଼ିଆ ଅଛି ଏ ରୋଡ଼ଟା।
ହୁଁ, ତାଠୁ ତ ଫାର ବେଟର।
ତ ଗାଇଜ୍, ଆପଣମାନେ ଯିଏ ବି ଆସିବେ, ଏଇ ଯେଉଁ ଟ୍ରେନ୍ ଲାଇନ୍ ଅଛି, ଟ୍ରେନ୍ ଲାଇନ୍କୁ କ୍ରସ୍ କରି ଟ୍ରେନ୍ ଲାଇନ୍ର ଧାରେ ଧାରେ ଆସିବେ। ତ ମୁଁ ବି ଏଇଟା କନଫର୍ମ ନାହିଁ, ଟିକେ ଆଗକୁ ଗଲେ ମୁଁ ଆପଣମାନଙ୍କୁ କନଫର୍ମ କରିକି କହିବି। ବହୁତ ଲୋକ ଆସିଲା ପରେ ମାନେ କନଫ୍ୟୁଜ୍ ହେଇଥିବେ, ତ ସେଥିପାଇଁ ଏଇ ରୋଡ଼ରେ ହିଁ ଆପଣମାନେ ଯିବେ। ଗଲାବେଳେ ସେପଟ ଡାହାଣ ପଟ ସାଇଡ଼୍ ରୋଡ଼ରେ ଜମା ଯିବେନି, ଯେଉଁଟାକି ସେ ନରାଜ ବ୍ରିଜ୍ ଆଡ଼େ ଯାଉଛି, ଏ ଯେଉଁ ଟ୍ରେନ୍ ଲାଇନ୍ ଆଡ଼େ ଯାଉଛି। ଏଇପଟ ରୋଡ଼ରେ ଆସିବେ। ଆଗରେ ପତନି ବି ଦେଖା ହେଉଛି, ସେଇଟା ବୋଧେ ଲାଗୁଛି। ଚାଲ, ଏଇଠି ଜଣେ ଥିଲେ, ତାଙ୍କୁ ପଚାରିଦେଲୁ ଆମେ। ତ ଆଗରେ ଯେଉଁ ମଠ ଅଛି ସେଇଠିକିନା ହେଉଛି ଅଢ଼େଇ ଅକ୍ଷର। ତ ଗାଇଜ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ତ ଲୋକେସନରେ ପହଞ୍ଚିଲୁ, ବହୁତ ଖୁସି ଲାଗିଲା। ବହୁତ ପରିଶ୍ରମ ପରେ ଆସିକି ଆମେ ଫାଇନାଲି ପହଞ୍ଚିଲୁ ଲୋକେସନ୍ ଉପରେ। ତ ବର୍ତ୍ତମାନ ଏବେ ଯିବା ଲୋକେସନ୍ ଉପରୁ, ଆଉ ତା ଷ୍ଟୋରି ଆପଣମାନଙ୍କୁ କହିବି, ଆଉ କ'ଣ କ'ଣ ସବୁ ଅଛି କ'ଣ ନାହିଁ ସେଇଟା ଆପଣମାନେ ଆଗକୁ ଦେଖିବେ। ତ ଗାଇଜ୍, ବହୁତ ସମୟର ଅପେକ୍ଷାର ଅନ୍ତ ହେଲା। ତ ବର୍ତ୍ତମାନ ଏଇଟା ହେଉଛି ତାଙ୍କ ମଠଟା, ମଠ ପାଖରେ ଆସିକି ପହଞ୍ଚିଲୁ।
ଏଇଠି ଗୋଟେ କୁକୁର ଶୋଇଛି। ରାସ୍ତା କୋଉ ପଟେ କେଜାଣି ଜାଣା ନାହିଁ, କିନ୍ତୁ ଆମେ ଯାଉଛୁ। ହଁ, ଅଢ଼େଇ ଅକ୍ଷର ବା ଏଇଠି ଲେଖା ହେଇଛି ଅଢ଼େଇ ଅକ୍ଷର। ଗାଇଜ୍, ଆମେ ବର୍ତ୍ତମାନ ଆସିକି ପହଞ୍ଚିଲୁ ଅଢ଼େଇ ଅକ୍ଷର ଜାଗାରେ। କିନ୍ତୁ ସେ ଯେଉଁ ମଠରେ ଜଣେ ଲୋକ ଥିଲେ, ସେ କିନ୍ତୁ ମନା କଲେ କି ଅଢ଼େଇ ଅକ୍ଷର ସବୁ ପାଣି ଟାଙ୍କି ପାଖରେ। କେଉଁ ପାଣି ଟାଙ୍କିରେ ପାଖରେ ସେଇଟା ଏପର୍ଯ୍ୟନ୍ତ ବି ଆମେ ଜାଣିନୁ। କନଫ୍ୟୁଜ୍ ଲାଗିଲାଣି। ଆଉ ବହୁତ ମାନେ ଯେଉଁ ଭଳିଆ ଖରା ହେଉଛି ଆପଣମାନେ ଦେଖିପାରୁଥିବେ। ଆମେ ଏଇପଟେ କ'ଣ ଗୋଟେ ରାସ୍ତା ପଡ଼ିଛି, ଆମେ ଟିକେ ଯାଉଛୁ ଭିତରକୁ, ଦେଖିବା। ତଥାପି ଆ ଭିତରକୁ ଯାଇକି ଟ୍ରାଏ କରିଦେବା, ଦେଖିବା ଏଇପଟେ ଅଢ଼େଇ ଅକ୍ଷର ପଡ଼ୁଛି ନା ପଡ଼ୁନି। କିନ୍ତୁ ଏଇଠି ମଠଟା ତାଙ୍କର ଅଢ଼େଇ ଅକ୍ଷର, ସେଇଟା କେଉଁଠି କେଜାଣି। ଭାଇ କନଫ୍ୟୁଜ୍ ହେଲାଣି ମ, ଏଇଟା କ'ଣ ଅଛି, କ'ଣ ଯାଉଛୁ କୁଆଡ଼େ ଦେଖିବା। କିନ୍ତୁ ଆପଣମାନଙ୍କୁ କହିଛି ମାନେ ସେଇଟା ତ ଆଜି କନଫର୍ମ ଦେଖେଇବି ଆପଣମାନଙ୍କୁ। କିନ୍ତୁ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ, ନହେଲେ ନାହିଁ ଆମେ ତ ଏମିତି ବୁଲୁଛୁ ବାଇଆ ଭଳିଆ। କିନ୍ତୁ ଆଜିର ଭିଡ଼ିଓରେ ଆପଣମାନେ ପ୍ରପର୍ ଲୋକେସନ୍ ପାଇପାରିବେ ଆଉ ପ୍ରପର୍ ଜାଣିପାରିବେ କି କେଉଁଠି, ମାନେ ନା ଭିଡ଼ିଓ ସ୍କିପ୍ କରିକି ଆମେ ଭିଡ଼ିଓ ବନେଇବି ନା କି ଅଧା ଦେଖେଇବି ଏଠି, ଅଧା ଦେଖେଇବି ସେଠି। ଆପଣମାନଙ୍କୁ ପୁରା ଡିଟେଲ୍ସ ଜାଣିବାର ଅଛି। ଏ ବାସ୍ ବାସ୍, ଏଇ କୂଅଟା ଦେଖେଇଦେଲା ବୋଧେ ଭିଡ଼ିଓରେ। ବାସ୍ ବାସ୍, ଏଇ କୂଅ ପାଖରେ ହିଁ ସେ ଅଢ଼େଇ ଅକ୍ଷର ରାସ୍ତା। ମାଉସୀ ଆସୁଛନ୍ତି। ଆମେ ବୁଲି ବୁଲି ପାଇଲୁନି, ଲାଷ୍ଟକୁ ସେ ମଠ ପାଖକୁ ପୁଣି ପଳେଇ ଆସିଲୁ ଯେଉଁଠି ଗାଡ଼ି ଥୁଆ ହେଇଛୁ। ମାଉସୀ ଫାଇନାଲି ଆସୁଛନ୍ତି, ମାଉସୀଙ୍କୁ ପଚାରିବା କେଉଁଠି। ମାଉସୀ ଆମକୁ ବହୁତ ସପୋର୍ଟ କଲେ। ମାଉସୀ, କେଉଁଠି ସେ ଜାଗାଟା?
ଏଇଟା ନା ଏଇ ଯିବ, ଏଇ ସାଇଡ଼ଟା ଦେଖାଯାଉଛି ପାଣି ଟାଙ୍କି।
ଆଜ୍ଞା ଆଜ୍ଞା।
ସେଇ ସିଆଡ଼େ ଯିବନି, ଏଇଠି କରେ କରେ ଗୋଟେ ରାସ୍ତା ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା, ଡାହାଣ ସାଇଡ଼କୁ ଗୋଟେ ରାସ୍ତା ଥିଲା ଆସିଲା ବେଳକୁ।
ହଁ।
ହଁ।
ଏ କରକୁ ନୁହଁ।
ଆଜ୍ଞା ଆଜ୍ଞା।
ସେ ଗାଁ ଭିତରକୁ ଯିବ।
ଆଜ୍ଞା।
ଦେଖିବ ଏ ନଦୀ କରେ ଗୋଟେ ବଡ଼ ବଙ୍ଗଳା ଅଛି, ଖାଲି କହିବ ବଡ଼ ବଙ୍ଗଳା।
ଆଜ୍ଞା ଆଜ୍ଞା।
ବଡ଼ ବଙ୍ଗଳାଟା, ବଡ଼ ବଙ୍ଗଳା ସେ କରରେ।
ଆଜ୍ଞା।
ଆଉ ଶିର, ଏଇ ଯୋଉ ଧନୁ ଶିର ସର।
ଅର୍ଜୁନଙ୍କ ସର ସେଇଠି ଅଛି।
ସେଇଠି ଅଛି।
ଆଉ ଯୋଉ ପଥର ଆଜ୍ଞା।
ମୂର୍ତ୍ତି। ପୁରା ପଥର ମୂର୍ତ୍ତି ସିଏ।
ଆଜ୍ଞା।
ମୂର୍ତ୍ତି ବହି।
ମାଉସୀ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଖରାରେ ଆପଣ ଚାଲି ଚାଲି ଆସିଥିଲେ, ଆମକୁ ଏତେ ସାହାଯ୍ୟ କଲେ।
ସେବା କରିବାକୁ ଆଇଛି ମାର, ଦେଖିବ ମା, ଚାଲ।
ମା ଆସୁନାହାନ୍ତି, ଚାଲ।
ଆଉ ସେ ଅଢ଼େଇ ଅକ୍ଷର।
ଆଉ ଯୋଉ ପଥରରେ ଲେଖା ହେଇଛି ସେଇଟା ଏଇ ତଳେ।
ସେଇ ତଳେ ଅଛି।
ଆଜ୍ଞା ଆଜ୍ଞା।
ଦେଖିବା।
ହଉ।
ମୁଁ ତ ସେବକ ଲୋ।
ଆଜ୍ଞା।
ବ୍ରାହ୍ମଣ ରଖିପାରୁନି, ପଇସା କରିଯାଏ।
ଆଜ୍ଞା।
ପୂଜା କରିବାକୁ ଆସେ।
ମାଙ୍କର ଆପଣ କାମ କରନ୍ତି?
ହଁ।
ଆଜ୍ଞା।
ଶିବ, ପାର୍ବତୀ, ମଙ୍ଗଳା, ସତୀ ସବୁ ଅଛି।
ଆଜ୍ଞା।
ଆପଣ କୋଉଠୁ ଆଇଛନ୍ତି?
ଭୁବନେଶ୍ୱରରୁ ମା।
ଆମ ଛୁଆ କ'ଣ କରିକି ସବୁ ଭିଡ଼ିଓ ଚଲେଇଥିଲେ।
ଆଜ୍ଞା ଆଜ୍ଞା।
କହୁଛି ଆଉ କ'ଣ କିଛି ଅଛି କରିକି ଛାଡ଼ିବେ ଟିଭିରେ ବୋଲି କହୁଛି, କ'ଣ କରୁଛନ୍ତି ସେ ଭିଡ଼ିଓଟା ଦେଖିଛ?
ଆଜ୍ଞା। ପ୍ରଭୁ। ଆଜ୍ଞା ଆଜ୍ଞା ଆଜ୍ଞା।
ସେ ଭିଡ଼ିଓ ଦେଖିକି ଆସୁଛୁ ଆମେ।
ଆମେ ଭିଡ଼ିଓ ଦେଖିକି ହିଁ ଆସିଲୁ। ଏତେ ଯଦି ଗୋଟେ ନୂଆ ଜିନିଷଟା ଆମେ ଦେଖିବୁ ସେଇଟା।
ହଁ, ନିଶ୍ଚୟ କଥା ନା।
ଆଜ୍ଞା। ତମ ହଁ ହଁ। ମାଉସୀ, ଆପଣ ଏଇଠି କ'ଣ ରୋଷେଇ ଫୋଷେଇ କରିକି ରହନ୍ତି ବୋଧେ?
ନାଇଁ, ରହେ ନାହିଁ।
ଆଜ୍ଞା।
ସେ ଚାହା ଫାହା କରିକି ଖାଏ।
ଓହୋ ପ୍ରଭୁ।
ସେଠି ମା।
ପ୍ରଭୁ।
ମାଙ୍କର ଯଜ୍ଞ ହୁଏ।
ଆଜ୍ଞା।
ଆଉ ନିଶା ମଙ୍ଗଳବାର ହୁଏ।
ଆଜ୍ଞା।
ଏଠି ସେ ରୋଷେଇ ପତ୍ର ହୁଏ।
ଆଜ୍ଞା।
ସବୁ ଖାଆନ୍ତି ଭକ୍ତମାନେ। ଏମିତି ସେବା ଚାକିରି କରିକି ରହନ୍ତି ଆଉ।
ଆଜ୍ଞା, ସବୁଠୁ ବଡ଼ ହେଲା ମା ଠାକୁର, ଆଉ ତାଙ୍କ ସେବାରେ ହିଁ।
ସଂସାରରେ କିଛି ନାହିଁ।
ଆଜ୍ଞା ଆଜ୍ଞା।
ବାପା ମା।
ଆଜ୍ଞା, ତାପରେ ଠାକୁର।
ଠାକୁର। ବାପା
ସବୁଠୁ ଆଗେ ହେଲେ ଠାକୁର, ବାପା ମା।
ବାପା ମାକୁ ଗୁରୁତ୍ୱ ଦେଇକି ମାନେ ସେବା ରଖିଛି, ସିଏ ତ ପ୍ରକୃତ ପୁଅ।
ଆଜ୍ଞା। ଆଜ୍ଞା ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ବାପା ମାକୁ ଗୋଇଠା ମାରି ଆମେ ପଥରକୁ ସେବା କରିବା କିଛି ମୂଲ୍ୟ ଅଛି?
ଆଜ୍ଞା। ଆଜ୍ଞା, ନା ଆଜ୍ଞା।
କିଛି ଲାଭ ନାହିଁ।
ହଉ ହଉ ମାଉସୀ, ଆପଣଙ୍କ ସହିତ କଥା ହେଇ ମୋତେ ବହୁତ ଭଲ ଲାଗିଲା। ମାଉସୀ, ଏବେ ମୁଁ ଯାଉଛି, କାରଣ ଆମେ ଭୁବନେଶ୍ୱରରୁ ଆଇଛୁ ନା, ବୁଲି ଦେଇକି ପଳେଇବୁ। ଆଉ ଖରା ହେଲାଣି, ଖାଇନୁ ବି ସକାଳୁ।
କରିବ।
ଆଜ୍ଞା ଆଜ୍ଞା।
ହଉ।
ହଉ ମାଉସୀ, ଆମେ ଆସୁଛୁ। ତମକୁ ବହୁତ ବହୁତ ଧନ୍ୟବାଦ ମାଉସୀ।
ତମକୁ କହିଲାଣ କରୁଛି, ଭଲରେ ଠାକୁର ତମକୁ।
ଆଜ୍ଞା ଆଜ୍ଞା, ମାଉସୀ ଆଶୀର୍ବାଦ ଦେଇଦେଲେ। ହଉ ମାଉସୀ, ଆମେ ଆସୁଛୁ। ହଉ।
ଯା।
ଆପଣ ମାଆଙ୍କର ସେମିତି କାମ କରନ୍ତୁ, ଭଲରେ ରୁହନ୍ତୁ, ଆପଣଙ୍କର କିଛି ଅସୁବିଧା ନ ହଉ।
ନାଇଁ ନା, ନାଗନ୍ତି ଏଠି।
ଲାଗନ୍ତି?
ହଁ।
ଆଜ୍ଞା ଆଜ୍ଞା।
ନାଗନ୍ତି, କାଲି ନାଗିବେ।
ଓହୋ।
କାଲି ନାଗନ୍ତି।
ମା ଓହୋ, ମଙ୍ଗଳବାରକୁ ଶନିବାର ଲାଗୁଥିବେ।
ଖାଲି ମଙ୍ଗଳ, ଶନିବାର, ଗୁରୁବାର ନାଗୁଥିଲା। ଆଉ କୋଉ ବର ପାଉନି।
ଓହୋ।
ଗୋଟେ ଝିଅରେ ଆଇଲେ 2 ଦିନ ଉଠି ପାରିବେନି।
ଆଜ୍ଞା।
ବର ବଂଶ ନାହିଁ, ସେଥିପାଇଁ ତା ଗୋଟିଏ ବାରି ଠାକୁର ରଖିଛି।
ଆଚ୍ଛା, ହଉ ହଉ ମାଉସୀ, ଆମେ ଆସିଛୁ।
ହଁ।
ହଉ, ଧନ୍ୟବାଦ। ଆପଣଙ୍କ ସହିତ କଥା ହେଇ ମୋତେ ବହୁତ ଭଲ ଲାଗିଲା। ଆଜ୍ଞା।
ତମେ ଯା, ସେ କରେ କରେ ଯା, ସେଠିକି ଆସିବ।
ଆଜ୍ଞା ଆଜ୍ଞା, ଠିକ୍ ଅଛି। ତ ଗାଇଜ୍, ବର୍ତ୍ତମାନ ଆମେ ସେ ତଳକୁ ଯିବା। ତଳେ ଯାଇକି ସେଇଠି ପଥରରେ ଲେଖା ହେଇଛି, ସେଇଟା ଦେଖିବାର ଅଛି, ଆପଣମାନଙ୍କୁ ବି ଦେଖିବାର ଅଛି। ଆମେ ଯାଇକି ଆଜ୍ଞା।
ଯିଏ ପଢ଼ିବ, ସାତଟା ବୋଇତ, ସାତଟା ଭେଣ୍ଡା, ସାତଟା ସୁନାର ହଣ୍ଡା, ସୁନାର ବୋଇତ ସବୁ ପୋତା ତରେ ଅଛି।
ଆଜ୍ଞା। ଆଜ୍ଞା। ସେ ଆଜ୍ଞା।
ସେଇଟା ଯିଏ ପଢ଼ିଦବ, ସିଏ ବସୁଥିବା ଫାଟିକି ବାହାରିବ।
ଆଉ ସେଇଟା ସେମିତି କେତେ ରଜା ପୁଅ ଗଲେଣି, କେହି ଆଉ ପଢ଼ିପାରୁନି।
ନାଇଁ, ସେଇଟା ମାଉସୀ ଠାକୁର ଯାହା ପାଇଁ ତିଆରି କରିଥିବେ, ସେଇ ଟାଇମରେ ହିଁ ସିଏ ବାହାରିବ।
ନାଇଁ, ସିଏ କ'ଣ ନା ଯୋଉ ଠାକୁର ନେଖିଶୁଣି ସେଇ ଜନ୍ମ ହେଇକି ସେଇଟାକୁ
ହଁ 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 ଆଉ କେହି ବି ନହେଲେ କରିପାରିବେନି।
କରିପାରିବେନି। ଆମେ ବାଡ଼େଇ ଛାଟିବା। ଜଣେ ଆଇଲା, କହିଲା, ମାଉସୀ ମା ଆଉ ହଉଛି ଅଢ଼େଇ ଏକର କୋଉଠି? ଆମ ଛୁଆ ଯୋଉ ଫଟୋ ଛାଡ଼ିଦେଲେ, ପିଲା ସବୁ।
ଆଜ୍ଞା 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 ଆଜ୍ଞା
ମୁଁ ସେଇଠି ଗଲେ, ଦେଖିକି ଗଲେ। ପୁଣି ତା ଦିନ ଆଉ ପଞ୍ଝାଇ ଆଇଲେ। କହିଲେ, ମା ଆଉ ଅଢ଼େଇ ଏକର କୋଉଠି? ମୁଁ କହିଲି, ସେଇଠି।
ଆଜ୍ଞା ଆଜ୍ଞା
ଆମେ ଏଇଠି ଚଢୁଛୁ କୋଉଠି ଆମେ ଜାଣିନୁ, ତମେ ଜାଣିଛ?
ହଁ ହଁ ହଁ
ଗଲେ, ମୋ ନାତିକି କହିଲି, ମୁଁ କହିଲି, ଯା, ମୋ ଯାଇଥିଲା ମୋ ନାତିକି ଦେଖେଇଦବୁ।
ଆଜ୍ଞା।
ସେ ଗଲା। କହୁଛି, ମା ଆମକୁ ଭୁଲ କଲା। ମୁଁ କହିଲି, ଭୁଲ ହେଇଥିବ, ଭୁଲ ହେଇଥିବ, ଯା।
ଆଚ୍ଛା ଆଚ୍ଛା
ଆଉ ତମକୁ ଠିକ ଲୋକ ଏଇଟା ସିନା ଠିକ ଜିନିଷ ତମେ ଭୁଲ ଲୋକ ଦେଖିପାରିଲନି, ତମ ଅଦୃଶ୍ୟ ହେଲା, ଯାଇ ସିଆଡ଼େ ବୁଲି ବୁଲିକା ଗଲେ।
ଆଜ୍ଞା ଆଜ୍ଞା
ଏଠି ତ ଅଢ଼େଇ ଅକ୍ଷର, ସିଆଡ଼େ କାହିଁ ଯାଉଛ? ସିଆଡ଼େ ଦେଖ, ଏଇ ସିଧା ଆସିବ, ଏଇ ସିଧାରେ।
ଏଇ ସିଧାରେ ତ?
ହଁ।
ହଉ।
ସିଧା ସେଇଟା ଆସିବ, ଏଇ ସିଧାରେ।
ଆଜ୍ଞା, ହଉ ହଉ ମାଉସୀ, ଆସୁଛି। ଆଁ ଏଇ ସିଧାରେ କିନା ମାଉସୀ କହିଲେ ତଳେ ପଟେ ଯିବାର ଅଛି, ଏଇ ସିଧାରେ ଏଇଠିକିନା ପଡ଼ିବ। ଆସ। ଆଜ୍ଞା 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 ଆଜ୍ଞା, ମୁଁ ଜାଣିପାରିଲି ଆପଣ କେଉଁଟା କହିଲେ। ତ ମାଉସୀ ଯେଉଁ ରାସ୍ତା କହିଲେ, ଯେଉଁ ରାସ୍ତାଟା ଆପଣମାନଙ୍କୁ ଦେଖାଉଛି ଏବେ ପୁରା ଡିଟେଲ୍ସ ଦେଖିବେ, ସେଇ ରାସ୍ତାଟା ହେଉଛି ସେଇ ଯେଉଁ ପତଳା ସରୁ ରାସ୍ତା, ସେଇ ରାସ୍ତାରେ ହିଁ ପଡ଼ିବ। ଚାଲ ଯିବା। ଖରା ଏତେ ଜୋର ହେଉଛି, ବାମ୍ଫ ବାହାରିଗଲାଣି ପୁରା। ଆପଣମାନେ ଦେଖିକି ଜାଣିପାରୁଥିବେ ଭିଡ଼ିଓ ପାଇଁ କେତେ କଷ୍ଟ କରାହେଉଛି ଆମର। ମାନେ ଏଇ ସିଢ଼ି ଏବେ ଜଷ୍ଟ ଆମେ ଚଢ଼ି ଚଢ଼ି ମାନେ ତଳକୁ ଯାଇଥିଲୁ, ପୁଣି ଉପରକୁ ଆସିଥିଲୁ। କିନ୍ତୁ ଯାହା ହେଲେ ବି ଚଢ଼ିକି ଗୋଟେ କଷ୍ଟ କଲୁ, ସେତିକିରେ ଗୋଟେ ଫଳ ମିଳିଲା। କ'ଣ ନା ସତ୍ୟ ଭାଇ, ଭଲ ଫଳ ମିଳିଲା ନା ନାଇଁ ଆମକୁ? ମାଉସୀ ଆମକୁ ଏତେ କଥା ସବୁ କହିଲେ ଆଉ ଏତେ ଜିନିଷ ଆମେ ସବୁ ଜାଣିପାରିଲୁ, ସେଇଟା ହିଁ ଆମକୁ ବହୁତ ଖୁସି ଲାଗିଲା। ଏତେ ଏତେ କଷ୍ଟ, ଏଇ କଷ୍ଟ କିଛି ବି ଆଉ ତା ଆଗରେ ନୁହଁ। କାରଣ ମାଉସୀ ଯେତେବେଳେ ଏତେ କଥା ଆମକୁ କହିଦେଲେ, ଆଉ ଗୋଟେ ମାନେ ତାଙ୍କ ପାଟିରୁ ଗୋଟେ କଥା ଶୁଣିଲା ବେଳକୁ ମାନେ ଗୋଟେ ବଢ଼ିଆ ଟାଇପ୍ର ଫିଲ୍ ହେଲା, ମାନେ ଗୋଟେ ପ୍ରେମ ଭାବ ଆସିଲା, ବଢ଼ିଆ ଲାଗିଲା। ମାଉସୀଙ୍କ କଥା ଶୁଣିକି ମାନେ ମନ ଶାନ୍ତି ହେଇଗଲା ମୋତେ ଲାଗିଲା। ମାଉସୀ ଯେହେତୁ ମାଆଙ୍କର କାମ କରୁଛନ୍ତି, ସେଇଥିପାଇଁ ଭଲ ଲାଗିଲା। ହଉ ଚାଲ, ଏବେ ଆପଣମାନେ ଯେଉଁ ପର୍ଯ୍ୟନ୍ତ ଯେଉଁଥିପାଇଁ ଆସିଛନ୍ତି, ସେଇଥିପାଇଁ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ଆଗେ। ଏଇ ଯେଉଁ କୂଅ ଅଛି, ଏଇ କୂଅରୁ ଏଇପଟକୁ ଆମ ଯିବାର ଅଛି, ଯେଉଁ ପଥରରେ ଲେଖା ହେଇଛି। ତ ଏଇପଟ ହେଉଛି ବାଟଟା। କେଉଁ ଭଳିଆ ବାଟ ଦେଖିପାରୁଛ ତ ଭାଇ? ଦେଖିକି ଆସ। ଆଁ ଗଲା ମୋ ଧଳା ପ୍ୟାଣ୍ଟ ଗଲା ଏଇପଟେ। ଆସ ଆସ। ଓହୋ, ତ ଗାଇଜ, ବର୍ତ୍ତମାନ ଆମେ ପହଞ୍ଚିବୁ ପହଞ୍ଚିବୁ ହେଉଛୁ, ଦେଖିବା କେତେବେଳେ ପହଞ୍ଚୁ ସେ ଜାଗାଟା ଦେଖିବା। ମାଉସୀ କହିଲେ ସେ ଯେଉଁ ପଥର ବଢ଼ୁଛି, ସେଇଥିପାଇଁ ସେ ଲେଖା ଧୀରେ ଧୀରେ ଲିଭିଲାଣି। ତ ଦେଖିପାରିବ, ଯାଅ। ଦେଖିପାରୁଛ କେଉଁ ଭଳିଆ କାଦୁଅ? ଦେଖିକି ଆସ ଭାଇ, ଦେଖିକି ଆସ। ଆଁ। ଏତେ ସମୟ ଅପେକ୍ଷାରେ ପରେ ତ ଫାଇନାଲି ଆମେ ଆସିକି ପହଞ୍ଚିଲୁ ସେ ଜାଗାରେ ଯେଉଁଠିକି ମାଉସୀ କହିଲେ। ତ ଭାଇ, ମୁଁ ଆପଣ ତମକୁ କହୁଛି ଭାଇ, ଏଇଭଳିଆ ମାନେ ସିନେରୀ ଆଗରୁ ମୁଁ ଦେଖିଥିଲି, ଯେଉଁଟା ଆମେ ପିଲାବେଳେ ପଢ଼ୁଥିଲେ ପାଠ ବହିରେ କି ଯେଉଁ ଏଇଭଳିଆ ସବୁ ଚିତ୍ର କରନ୍ତି ଆଦି, ମାନେ ଯେଉଁ ଆଦିମ ଲୋକମାନେ ଥିଲେ, ସେମାନେ ଏଇଭଳିଆ ଚିତ୍ର କରନ୍ତି। ତ ଏଇ ଚିତ୍ରକୁ ଆପଣମାନଙ୍କୁ ଭଲସେ ମୁଁ ଟିକେ ଦେଖେଇବି। ବାସ୍, ମୁଁ ଆପଣମାନଙ୍କୁ କିଛିଟା କଥା କହିଦେଉଛି। ଆଉ ଏଇ ଚିତ୍ରକୁ ଯିଏ ବି ପଢ଼ିପାରିବ, ସିଏ ଏଇ ନଦୀରେ ମାନେ 7ଟା ସୁନାର ଜାହାଜ ପଡ଼ିଛି, ଯେଉଁଟାକି ମାଉସୀଙ୍କ କହିବା ହିସାବରେ ଏଇଟା ଯିଏ କହିପାରିବ, ମାନେ ବୁଝିପାରିବ, ସିଏ ମାଟି ତଳୁ ଆବିର୍ଭାବ ହେବ 7ଟା ସୁନାର ଜାହାଜ, ଯେଉଁଟାକି ମାନେ ଏତେ ବଡ଼ ପଥର ହେଇଛି, ଯେଉଁଟାକି ଏତେ ବର୍ଷ ପରେ ବି ଏତେ କ୍ଲିଅରରେ ଦେଖାହେଉଛି। କିନ୍ତୁ ଆଗରୁ ମୁଁ ଯେତେବେଳେ ଭିଡ଼ିଓ ଦେଖିଥିଲି, ସେତେବେଳେ ଆହୁରି କ୍ଲିଅର ଥିଲା। ଏବେ କିନ୍ତୁ ଏଇ ଘାସ ଫାସ ହେଇଯାଇଛି, ତ ସେଥିପାଇଁ ଏତେ କ୍ଲିଅର ଦେଖାହେଉନି। କିନ୍ତୁ ମୁଁ କହିବା ହିସାବରେ ସେ ଭାଇ ଜଣକ ଯେଉଁ କହିଥିଲେ କି ପ୍ରତ୍ନତତ୍ତ୍ୱବିତ୍ ଆସିକି ଏଇଠି ଏଇଟାକୁ ବାହାର କରିବା ଦରକାର, ଖୋଳତାଡ଼ କରିବା ଦରକାର, ଏଇଟା କ'ଣ ଅଛି କ'ଣ ନାହିଁ। କିନ୍ତୁ ମୁଁ କହିବା ହିସାବରେ ଯେଉଁଟା ଭଗବାନ ଯାହା ପାଇଁ ରଖିଛନ୍ତି, ସେଇଟା ସେତେବେଳେ ହିଁ ଆବିର୍ଭାବ ହେବ ଯେତେବେଳେ ସେ ତାର ପ୍ରକୃତ ହକଦାର ଯିଏ, ସେଇଟା ପ୍ରକୃତରେ ତା ପାଇଁ ଯୋଗ୍ୟ, ସେଇଟା ସିଏ ହିଁ ପାଇପାରିବ। ତ ଆମେ ଯେତେ ଚେଷ୍ଟା କଲେ, ଯାହା ବି ଚେଷ୍ଟା କଲେ, ପ୍ରକୃତିକୁ ହ୍ୟାମ୍ପର କରିବା ଛଡ଼ା ଆମେ କିଛି ବି ତା ଲାଭ କରିପାରିବାନି। ତ ବାସ୍, ମୁଁ ଆପଣମାନଙ୍କୁ ଏଇଟା କ୍ଲିଅରରେ ଦେଖାଇ ଦେଉଛି। ତାପରେ ଏଇ ଜାଗାରୁ ଆମେ ବାହାରିକି ଯିବା କୁଆଡ଼େ ନା ଅର୍ଜୁନଙ୍କ ଶର ଯେଉଁଠି ବାଜିଛି ଆଉ ଯେଉଁଠି କ'ଣ ଅଛି ଆମର, ସେଇଟା ଦେବନାଗରୀ ଅକ୍ଷରରେ ଲେଖା ହେଇଛି, ସେଇଟାକୁ ଯିବା। ଏଇଟା ଫାଷ୍ଟ ଆପଣମାନଙ୍କୁ ଭଲସେ ଦେଖାଇ ଦେଉଛି। ତ ଗାଇଜ୍, ଏଇଟା ଆପଣମାନେ ଟିକେ ଭଲସେ ଦେଖନ୍ତୁ। ମୁଁ ଆପଣ ଆଉ ତା ତଳକୁ ହୁଏତ କିଛି ଥାଇପାରେ କି ନଥାଇପାରେ, କାରଣ କିଛି ନଥାଇପାରେ ମୋତେ ଲାଗୁଛି। କାରଣ ଦେଖନ୍ତୁ, ତା ଗୋଡ଼, ଏଇ ଯେଉଁ ଗୋଡ଼ ହେଇଛି, ଏ ଗୋଡ଼ ହିଁ ଲାଷ୍ଟରେ ଅଛି, ଆଉ କିଛି ବି ନାହିଁ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସେ ଜାଗା। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ତ ବହୁତ ଖୁସି ଲାଗିଲା ମୋତେ, ମାନେ ଏତେ ପରିଶ୍ରମ ପରେ, ଏତେ ଝାଳ ନାଳ ହେଲା ପରେ ଆସିକି ଫାଇନାଲି ଜାଗା ମୁଣ୍ଡରେ ପହଞ୍ଚିଗଲୁ। ଯେତେବେଳେ ଆପଣମାନେ କଷ୍ଟ କରୁଥିବେ, ସେତେବେଳେ ଆପଣମାନଙ୍କୁ ଲାଗିବ ଯେ ଆପଣମାନେ କଷ୍ଟ କରୁଛନ୍ତି, କିନ୍ତୁ ଯେତେବେଳେ ଆପଣମାନେ ଫଳ ପାଇବେ, ସେତେବେଳେ ଆହୁରି ଯେ ସେ ଖୁସି ଆପଣମାନଙ୍କ ଯେତେ କଷ୍ଟ ଥିଲା ସେ କଷ୍ଟକୁ ଭୁଲେଇ ଦେବ। ତ ଏବେ ଆମେ ବାହାରିକି ଯିବା ଅର୍ଜୁନଙ୍କ ସର ପାଖକୁ। ବର୍ତ୍ତମାନ ଆସିକି ପହଞ୍ଚିଗଲି ଯେଉଁ ଅର୍ଜୁନଙ୍କ ସର ଯେଉଁଠି ଲାଗିଛି, ସେ ବଙ୍ଗଳା ଭିତରେ ପହଞ୍ଚିଲି। ହେଲା, ବଙ୍ଗଳା ଭିତରକୁ ଆସିବାକୁ ବହୁତ ପରିଶ୍ରମ କରିବାକୁ ପଡ଼ିଲା। ଆଉ ଏଇ ପିଲାଟା ବି ଆମକୁ ଆମର ଗୋଟେ ସବସ୍କ୍ରାଇବର, କୁନି ସବସ୍କ୍ରାଇବର, ହାଇ କରିଦେ। ଇଏ ମୋତେ ମାନେ ଦୌଡ଼ିକି ଯାଇଥିଲା ଦେଖା ହେବାକୁ ଲେଭେଲ୍ କ୍ରସିଂ ପାଖକୁ। ମାନେ ଏଇଭଳିଆ ହାର୍ଡ଼କୋର୍ ଫ୍ୟାନ୍ ମିଳିବେନି ଭାଇ। ମାନେ ଆମକୁ କଷ୍ଟ କରିକି ଆସିଛି ଦେଖିବା ପାଇଁ ନା କ'ଣ? ଚାଲେ, କୋଉଠି ଏଇ ଆଗରେ ନା ଅର୍ଜୁନଙ୍କ ସର ଲାଗିଛି? ତୁ ଜାଣିଛୁ ସେ ଜାଗା ବିଷୟରେ? ହାଁ, କହିପାରିବୁ ତ? ଆଉ ତାହେଲେ ତୁ ଭାଇରାଲ ହେଲୁ ଆଉ। ହାଁ, କହିଦେବୁ ତ? ତ ଗାଇଜ, ଏ ଜାଗାଟା ଦେଖ କେତେ ସୁନ୍ଦର ଲାଗୁଛି। ହଁ, ଷ୍ଟାର୍ଟ। ଏବେ କହ, କ'ଣ କହୁଥିଲୁ କହ, ଜାଗା ବିଷୟରେ କ'ଣ ଜାଣିଛୁ? ହଁ, କହୁନୁ।
ରାମ
ରାମ ଥିଲେ, ଏଇଠି ଗୋଟେ ରାକ୍ଷସ ଥିଲା। ରାକ୍ଷସ ରାମ ଯେମିତି ତୀର ମାଇଲେ, କଣ ହେଲା ନା,
ରାମ ନା ଅର୍ଜୁନ?
ଅର୍ଜୁନ ମାଇଲେ। ଅର୍ଜୁନ ମାଇଲେ, ତା ଦେହରେ ବାଜିକି ସିଏ ମରିଗଲା। ତାପରେ ସେ
ସେ ଯୋଉ ସରଟା ହଉଛି ବାଜିଲା ଆସିକି, ସେଇଟା ରହିଗଲା ଏଇଠି।
ରହିଗଲା। ତାପରେ ଚୋରି କରିବାକୁ ଆଇଲେ, ପଥର ହେଇଗଲା।
ଓହୋ, ମାନେ ଏ ଜାଗାର ଷ୍ଟୋରି କୋଉ ଭଳିଆ ଜାଣୁଛନ୍ତି? ମାନେ ମୁଁ ବି ଶୁଣିକି ମୁଁ ବି ଆଶ୍ଚର୍ଯ୍ୟ।
ସେପଟେ ଯୋଉ ସବୁ ଚିତ୍ର କଟା ହେଇଛି, ତା କାହାଣୀ କଣ କିରେ?
ସେପଟେ ଯୋଉ ଚିତ୍ର ଅଛି, ତା କାହାଣୀ ଜାଣିଛୁ?
ପଥରରେ।
ପଥରରେ ଯୋଉ ଚିତ୍ର ହେଇଛି।
ସୁନା ଜାହାଜ।
ହଁ, ସୁନା ଜାହାଜ।
ସେଇଟା ଯିଏ ପଢିଦବ,
ସୁନା ଜାହାଜ ମାଟି ଭିତରୁ ବାହାରିବ।
ସାତଟା ସୁନା ଜାହାଜ ପାଇଯିବ।
ଏ ବାପରେ, ଆରେ ସେଇଟା ସେ ଜାଗାଟା କୋଉଠି? କ'ଣ ନଈ ପାଖକୁ ତୁ ଆଣିଲୁଣି ଆମକୁ? ହାଁ, ତ ଗାଇଜ, ଏଇ ଜାଗାକୁ ଆସିବା ପାଇଁ ଲୋକେସନଟା ଆପଣମାନଙ୍କୁ ବାହାରକୁ ଗଲେ ଦେଖେଇବି ମୁଁ, କିନ୍ତୁ ମୁଁ କ୍ୟାମେରା ଅନ୍ କରିନଥିଲି, ପଳେଇ ଆସିଲି ଏ ଜାଗାକୁ। ବାପରେ ବାପ, ହଁ ଭାଇ, କ'ଣ ଜାଗା ହେଇଛି! ହାଁ, ଖତରନାକ ଜାଗା। କୁଆଡ଼େ? ତ ଗାଇଜ, ଏ ପିଲାଟା ଆମକୁ ବହୁତ ସାହାଯ୍ୟ କରୁଛି। ଆସ ଆସ। ଗାଇଜ, ଫାଇନାଲି ଆସିକି ପହଞ୍ଚିଗଲୁ। ଆରେ ଆସୁନୁ, ଆସେ। କ'ଣ ଏ ଜାଗା ବିଷୟରେ କ'ଣ କହୁଥିଲୁ କହ। ଏଇଟା ହେଉଛି ଅର୍ଜୁନଙ୍କ ସର ଆକ୍ଚୁଆଲି ନା? ହାଁ।
ଆଜ୍ଞା।
ଆଉ ଏଇଟା ଯେଉଁ ଦେବନାଗରୀ ଅକ୍ଷରରେ ଲେଖା ହେଇଛି, ତ ଗାଇଜ, ଆପଣମାନେ ବି ଜୁମ୍ କରିକି ଦେଖାଉଛି, ଆପଣମାନେ ଦେଖନ୍ତୁ। ଏଇଟା ହେଉଛି ଦେବନାଗରୀ ଅକ୍ଷରରେ ଲେଖା ହେଇଛି। ରାସ୍ତାରେ କହି କହି ଆସିଥିଲୁ, ଏଇଠି ଟିକେ ନର୍ଭସ୍ ହେଇଗଲୁ ଆଉ। ତ ଗାଇଜ, ଏଇଠି ଠାକୁରାଣୀ ଅଛନ୍ତି। ଏଇଟା ଅର୍ଜୁନଙ୍କ ସର ଆକ୍ଚୁଆଲି। ମାନେ କେତେ ବଢ଼ିଆ, ମାନେ ଏଇଟା ଅର୍ଜୁନ ମାନେ ଏତିକି ଭାଇ ଏଡ଼ିକି ବଡ଼ ବଡ଼ ସର ମାନେ ମାରୁଥିଲେ, ମାନେ ସେ କେଡ଼େ କେଡ଼େ ଲୋକ ହେଇଥିବେ।
ସେ କହୁଛି ବା ଚୋରି କରିବା ପାଇଁ ଆସିଥିଲେ, ତାପରେ ପଥର ହେଇଗଲା।
ପଥର ହେଇଗଲା ବା, ସୁନା ଥିଲା।
ସୁନା ଥିଲା। ହଁ ଭାଇ, ମାନେ ଏଡ଼େ ଏଡ଼େ।
ମା ଅଛନ୍ତି।
ହଁ, ଏଇଠି ମା ବି ଲେଖା ହେଇଛି। ଏଇଠି ମା ଅଛନ୍ତି ବୋଲି ମା ଲେଖା ହେଇଛି। କାରଣ ପଥର ସହିତ ମିଶି ଯାଉଛନ୍ତି ନା ଧୀରେ ଧୀରେ, କାରଣ ପଥରରେ ସେ ଯେଉଁ ପାଣି ଝରିକି ଆସୁଛି, ତ ସେଥିପାଇଁ ଏ ଲେଖାଟା ବି ଧୀରେ ଧୀରେ, ଆପଣମାନେ ଦେଖିପାରୁଥିବେ, ଏ ଲେଖାଟା ବି ଧୀରେ ଧୀରେ ଲିଭିଗଲାଣି। ତ ସେଥିପାଇଁ ଏଇଠି ଲେଖିଦେଇଛନ୍ତି ଆଗୁଆ ମା ବୋଲି ଅଛନ୍ତି ଏଇଠି। ପ୍ରଭୁ, ମାନେ କେଡ଼େ ବଡ଼ ସର! ଆପଣମାନେ, ମୁଁ ଏଇଟା ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଛି। ମାନେ ଏଡ଼େ ବଡ଼ ସର ଯେତେବେଳେ ସେ ମାରୁଥିଲେ, ସେ କେଡ଼େ ବଡ଼ ଲୋକ ହେଇଥିବେ। ବାପରେ, ଆରେ ହେ, ଇଏ ତ ଆହୁରି ଖତରନାକ ହେଇଛି। ରିଟର୍ନ କରିକି ଯାଉ ଯାଉ ଗୋଟେ ଭାଇଟା ଆମର ଦେଖା ହେଲେ କି ସେ ଏ ଜାଗା ବିଷୟରେ ଅଧିକ ଜାଣିଛନ୍ତି। ତ ସେ ଜାଗା ବିଷୟରେ ଆମକୁ, ଭାଇ, ଏ ଜାଗାଟା ବିଷୟରେ ତମେ ଯାହା ବି ଜାଣିଛ ଟିକେ ଆମକୁ କହିଦିଅ।
ଏଇ ଜାଗା ବିଷୟରେ କ'ଣ କହିବି? ଏଠି ତ ସେପଟୁ ଅର୍ଜୁନ ତୀର ମାରିଥିଲେ, ଏଠି ଗୋଟେ ରାକ୍ଷସ ରହୁଥିଲା। ନାରାଜ ରାକ୍ଷସ ତା ନାଁ।
ମାନେ ଏଇଠି ଯୋଉ ହଉଥିଲା ଆମର ଯୋଉ କ'ଣ ହଉଛି, ଧର ଟିକେ କ୍ୟାମେରାଟା ଧର ଭାଇ। ମାନେ ଏଇଠି ଯୋଉ ଆମର ଋଷିମାନେ ଯୋଉ ତପସ୍ୟା କରୁଥିଲେ, ସେ ଯୋଉ ନରାଚ ଅଛି ରାକ୍ଷସ।
ନାରାଜ, ନାରାଜ।
ନାରାଚ। ନାରାଚ ରାକ୍ଷସ ଅଛି, ସେ ତାକୁ ହଇରାଣ କରୁଥିଲା। ତ ସେଥିପାଇଁ ସେପଟେ ଯୋଉ ଅର୍ଜୁନ ଯେତେବେଳେ ଯାଉଥିଲେ,
ସପ୍ତେଶ୍ୱରଠୁ ଅର୍ଜୁନ ଗଲା ବେଳେ ସେପଟୁ ତୀର ମାରିଥିଲେ ଏଇଠି। ନାରାଜ ରାକ୍ଷସ ଏଇଠି ମରିକି ଗାଁ
ସେ ଗାଁ ନାଁ ହେଲା ନରାଜ। ଏଇଟା ଯୋଉ ମାରିଥିଲେ, ଅର୍ଜୁନ ମାରିଥିଲେ।
ଅର୍ଜୁନ ତୀର ମାରିଥିଲେ ଏଇଟା।
ତାପରେ ଚୋର ଯେତେବେଳେ ଚୋରି କରିବାକୁ ଆସିଲେ, ଏଇଟା ପଥର ହେଇଗଲା। ଏଇଟା ପ୍ରକୃତରେ ସୁନାର ଥିଲା।
ସୁନାର ଥିଲା ଏଇଟା।
ଆଚ୍ଛା, ଆଉ ଯୋଉ ସେପଟର ଯୋଉ ଗୁମ୍ଫା କଥା କହୁଥିଲେ, ସେ ସେତେବେଳେ ସେ ଯୋଉ ଭାଇ ଥିଲେ, ସେ କହୁଥିଲେ ଯୋଉ ଗୁମ୍ଫା କଥା, ଯୋଉ ପାଞ୍ଚଟା ଗୁମ୍ଫା ଅଛି।
ସେପଟେ ଯୋଉ ପାଣ୍ଡବ ପାଞ୍ଚ ଭାଇ ସେପଟେ ତ ରୁହା ରୁହି କରିଥିଲେ।
ପଞ୍ଚୁ ପାଣ୍ଡବ ଯୋଉ।
ଅଜ୍ଞାତବାସ ଟାଇମରେ।
ଏତେ ଜାଣିନି। ପୁରୁଣା ଲୋକ ବି କଣ ସେପଟେ ପାଞ୍ଚ ଭାଇ ମିଶି ସେଇଠି କହିଲେ ବନବାସକୁ।
ଅଜ୍ଞାତବାସ।
ଅଜ୍ଞାତବାସ ଯୋଉ କରିଥିଲେ, ହଁ।
ସେଠି ଲୁଚିଥିଲେ।
ଲୁଚିଥିଲେ। ତାପରେ କ'ଣ ହେଲା? ତାପରେ ସେଠି ଯୋଉ ସାପ ଫାପ ରହୁଛି, କ'ଣ ଏମିତି କ'ଣ?
ସେପଟେ ସର୍ପେଶ୍ୱର, ସେପଟେ ସିଦ୍ଧେଶ୍ୱର ମନ୍ଦିର ପାଖରେ ସାପ।
ସେ ଯୋଉ କ'ଣ ସେ ସିଦ୍ଧେଶ୍ୱର ମନ୍ଦିର, ଏଠି ସାପ ରହେ, ସିଏ ଯାଏ କପିଳାସ।
ନାଇଁ, ସେ ଯାଏ ସର୍ପେଶ୍ୱର।
ହଁ, ସର୍ପେଶ୍ୱର ଯାଏ। ଯୋଉ ଦେବସଭା ହୁଏ ସେତେବେଳେ ସେ ଯାଏ, ଏଇଠୁ ଯାଏ କପିଳାସ ନା କ'ଣ କୋଉ ଯାଏ?
ସର୍ପେଶ୍ୱର।
ଆଚ୍ଛା, ଆଉ କିଛି ଜାଣିଛ ଏ ଜାଗା ବିଷୟରେ? ଆଚ୍ଛା, ହଉ ଭାଇ, ବହୁତ ବହୁତ ଧନ୍ୟବାଦ। ଏଇଟା ହେଉଛି ଗୋଟେ ବଙ୍ଗଳା, ଯୋଉ ବଙ୍ଗଳାରୁ ଆମେ କଟିକି ଯାଇଥିଲୁ ସେ ଭିତରକୁ। ଏଇଠୁ କିନା ସିଡ଼ିରେ ଓହ୍ଲେଇଲୁ, ତାପରେ ତଳକୁ ବାଁ ପଟେ ଯାଇଥିଲୁ, ଯୋଉଠିକି ପଡ଼ିଥିଲା ଅର୍ଜୁନଙ୍କ ଶର। ତ ବର୍ତ୍ତମାନ ଆମେ ଏବେ ବାହାରୁଛୁ, ଘରକୁ ଯିବୁ। ତ ଆପଣମାନଙ୍କୁ ରାସ୍ତାଟା ବି ଦେଖେଇଦେବି ଗଲାବେଳକୁ କେଉଁ ବାଟରେ ଯିବୁ। ହେଲା, ହଁ।
ସେ ସିନ୍ ଖତରନାକ ସିନ୍ ହେଇନି?
ହଁ ବା ଭାଇ, ଦେଖିଲ ତ ନରାଜ। ଆପଣମାନେ ତ ତାଙ୍କ ପାଟିରୁ ଶୁଣିଲେ ନରାଜ କ'ଣ ପାଇଁ ହେଇଛି ତା ନାଁ। ଆଉ ଏ ଜାଗାର କିଛି ପୁରା ମୁଁ ଯେତିକି ସେ ଭାଇଙ୍କଠୁ ଶୁଣିଥିଲି, ସେ ଭାଇ କିନ୍ତୁ ନର୍ଭସ୍ ଟିକେ ହେଉଥିଲେ କ୍ୟାମେରା ଆଗରେ, କାରଣ ସେ କ୍ୟାମେରାକୁ ଏତେ ଫେସ୍ କରୁନାହାନ୍ତି।
ତାଙ୍କ ଭାଇ ଯିଏ କହିଥିଲେ ସିଏ ପୁରା କାହାଣୀ କହିଲେ।
ହଁ, ତାଙ୍କ ଭାଇ ଯିଏ କହୁଥିଲେ, ସିଏ ବି କହିଲେ କ୍ୟାମେରାରେ ଆମେ ଆସିବୁନୁ, ତ ସେଥିପାଇଁ ମୁଁ ତାଙ୍କୁ ଆଣିଲିନି। ତ ସେଥିପାଇଁ ସିଏ ଯେତିକି ଯାହା କହିଥିଲେ, ମୋର ଯେତିକି ମନ ଥିଲା, ମୁଁ ସେତିକି ବାସ୍ ଆପଣମାନଙ୍କୁ କହିଲି। ଆଉ ଯିଏ ବି ଯାହା ଯେଉଁଠି ବି ଯଦି କିଛି ଭୁଲ ହେଇଯାଇଥିବ, ମୋତେ କ୍ଷମା କରିଦେବେ, ବାସ୍, ଆଉ କିଛି କହିପାରିବିନି। ବହୁତ ହାଲିଆ ଲାଗିଲାଣି, ଆସିକି ଗୋଟେ ହେଲାଣି, ଏପର୍ଯ୍ୟନ୍ତ ଆମେ ଖାଇନୁ। ପିଲାଟି ଆମକୁ ବହୁତ ସାହାଯ୍ୟ କଲା, ଯେଉଁଥିପାଇଁ ଆମେ ଆଜି ଏତେ ଦର୍ଶନ କରିପାରିଲୁ। ତ ତତେ ବହୁତ ବହୁତ ଧନ୍ୟବାଦ। ହ୍ୟାଣ୍ଡସେକ୍ କରିଦେ। ହଉ, ଯା, ଘରକୁ ଯା, ବାଇ ବାଇ। ରାସ୍ତାରେ ଯାଉଥିଲୁ, ନେଉଳ ଏଇ ଶୁଣ ପଳେଇଲା। ନରାଜର କି ଭିଉ ଦେଖିଲେ, ମାନେ କେତେ ସୁନ୍ଦର ଲାଗୁଛି। ପୁଣି ମେଘୁଆ ବାଦଲ ଢାଙ୍କିଛି, କୋଉ ଭଳିଆ ସିନ୍ ଲାଗୁଛି ଗାଇସ୍ ଦେଖିଲ, ପୁରା ବଢ଼ିଆ ଲାଗୁନି? ପୁରା ମଜା ଲାଗୁଛି। କେତେ ଜୋରେ ମାରୁଛି, ଆପଣମାନେ ପାଖରୁ ଜୁମ୍ କରିକି ଦେଖାଉଛି, ଦେଖ କେତେ ଜୋରେ ଢେଉ ମାରୁଛି। ସେଇଥିରେ ବି ନାଉରିଆ ଭାଇମାନେ ଯାଉଛନ୍ତି, ମାଛ ଧରିକି ଆଣୁଛନ୍ତି। ମାନେ କେତେ କଷ୍ଟ କରୁଛନ୍ତି ନାଉରିଆ ଭାଇମାନେ ମାଛ ଧରିକି ପଇସା ଟିକେ ଇନକମ୍ କରିବା ପାଇଁ। ଜୀବନକୁ ବି ଲୋଭ ନାହିଁ। ଏଇଟା କ'ଣ ଭାଇ? ଏଇଟା କ'ଣ ମନ୍ଦିର ଭଳିଆ ଦେଖାଯାଉଛି?
ଏଇଟା କଲେଜଟା, ଶ୍ରୀ ଶ୍ରୀ ୟୁନିଭର୍ସିଟି।
ଆଉ ୟୁନିଭର୍ସିଟି ତ କଲେଜଟା ଏମିତି କ'ଣ ହେଇଛି?
ତାଙ୍କର ନୂଆ ଡିପାର୍ଟମେଣ୍ଟ ହଉଛି ଏଇଟା ଦେଖାଉଛି।
ଭାଇ, ମାନେ ମନ୍ଦିର ଭଳିଆ ପୁରା ଡିଜାଇନ ହେଇଛି, କିନ୍ତୁ ଏଇଟା ଶ୍ରୀ ଶ୍ରୀ ୟୁନିଭର୍ସିଟି ଗୋଟେ। ଆଉ ଗାଇଜ, ଏଇଟା ଆପଣମାନେ ଯୋଉ କ୍ଷୀର ପିଉଛନ୍ତି, ଓମଫେଡର କେତେ ଗାଡ଼ି ଦେଖିଲ। ଏଇଟା ଓମଫେଡର ପୁରା ଫ୍ୟାକ୍ଟ୍ରିଟା, ଏଇଠୁ ସବୁଆଡ଼େ ସପ୍ଲାଏ ହେଉଛି। ବଡ଼ ଜାଗା, ବାପରେ ବାପ, ପୁରା ଖତରନାକ। ଆଁ ଆରେ ଏଇଠି ଦେଖ ଦେଖ ଦେଖ, କ୍ଷୀରର ଟାଙ୍କି ସବୁ ପୁଣି ବସିଛି ଏଇଠି, ଦେଖିପାରୁଛ ତ? ମାନେ କେତେ କ୍ଷୀର ପ୍ରଡକ୍ସନ୍ ହେଉଛି ଏଇଠୁ ଡେଲି। ଟୋଟାଲ ଲାଇନରେ ଲାଇନରେ ଟାଙ୍କି ବସିଛି ଖାଲି। ଏ ପଛପଟେ ଟାଙ୍କି, ଏପଟେ ପୁରା ଲାଇନରେ ଟାଙ୍କି, ଏପଟେ ବି ଟାଙ୍କି, ଏପଟେ ପୁରା ଟୋଟାଲ ବଡ଼ ବଡ଼ ଟାଙ୍କି। ଏଇଠି ବି ଦେଖ ଓମଫେଡ ଲେଖା ହେଇଛି। ଆଉ ଏପଟଟା ହେଉଛି ଶ୍ରୀ ଶ୍ରୀ university, The Odisha State Cooperative Milk Products Producer Federation.
OMFED.
ଏଇଟା ହେଉଛି ଶ୍ରୀ ଶ୍ରୀ university. HDFC bank, SBI bank, ସବୁ ବ୍ୟାଙ୍କ ଆ ଭିତରେ ଆଭେଲେବୁଲ୍। କଟକକୁ ଯିବା ରାସ୍ତାରେ ମାନେ ଦେଖ, ମାନେ କର୍ଫ୍ୟୁ ଲାଗିଛି। କଟକ ଭିତରକୁ ଟୋଟାଲି ବାହାର ଲୋକ ଆଲାଉ ନାହିଁ କି ଏଣ୍ଟ୍ରି ନାହିଁ। କେବଳ କଟକ ବାହାରକୁ ବାହାରି ପାରିବ, କିନ୍ତୁ ଭିତରକୁ ଯାଇପାରିବନି, ହେଲା। ତ ସେଇଥିପାଇଁ ନେଟୱାର୍କ ବି ଠିକ୍ସେ ଚାଲୁନି, ଯେଉଁଟାକି ମୁଁ ଆପଣମାନଙ୍କୁ ଆଗକୁ ଭଲସେ କହିବି। ଚାଲ, ପଟର ଭାଇମାନେ ବି ଅଛନ୍ତି, ପ୍ଲସ୍ ପୋଲିସ ଭାଇମାନେ ବି ଗାର୍ଡ଼ କରୁଛନ୍ତି। ଗାଇସ୍, ସେଇଠୁ ଆମେ ଭିଡ଼ିଓ ସାରିଲା ପରେ ଆସିକି ଏବେ ଜଷ୍ଟ ପହଞ୍ଚିଗଲୁ ଭୁବନେଶ୍ୱର ଭିତରେ। ତ ପହଞ୍ଚିଗଲା ପରେ ଭିଡ଼ିଓକୁ ଏଣ୍ଡ କରିବା, ତା ପୂର୍ବରୁ ଆପଣମାନଙ୍କୁ କିଛିଟା କଥା କହିଦେଉଛି। ଆପଣମାନଙ୍କୁ ଏଇ ଯେଉଁ ପୌରାଣିକ ଜିନିଷ ଆଉ ଏମିତି ଆସ୍ଥା ଠାକୁରଙ୍କ ଉପରେ ଲୋକମାନଙ୍କର କେମିତି ଲାଗିଲା, ସେଇଟା କମେଣ୍ଟରେ ସିଓର କହିବେ। ଆଉ ଏମିତିଆ ଭିଡ଼ିଓ ଆପଣମାନଙ୍କୁ ମୁଁ ଆଜି ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଆପଣମାନଙ୍କୁ ଦେଖେଇଲି, ଯେଉଁଟାକି ଗୋଟେ ପୁରୁଣା ଯୁଗର ପୁରୁଣା ରାମାୟଣ ଉପରେ, ମହାଭାରତ ଉପରେକୁ ନେଇକି ଗୋଟେ ଭିଡ଼ିଓଟେ ଥିଲା ଏଇଟା ଆପଣମାନଙ୍କ ପାଇଁ। ଆଉ ଏଇଭଳିଆ ଭିଡ଼ିଓ ଆପଣମାନେ ଯଦି ମୋ ଚ୍ୟାନେଲରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏଇଭଳିଆ ଯଦି କିଏ ବି ସିକ୍ରେଟ୍ ଲୋକେସନ୍ ଜାଣିଛନ୍ତି, ତ ମୋତେ ପର୍ସନାଲି ମେସେଜ୍ କରନ୍ତୁ ଆଉ DM ବି କରନ୍ତୁ କି ଏଇଭଳିଆ ଲୋକେସନ୍ ଅଛି। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟ ଲାଗିଥିବ। ଆଉ କଟକର କଥା କହିବି, କଟକରେ ଟୋଟାଲି ନେଟୱାର୍କ ହିଁ ଆସୁନଥିଲା। କ'ଣ ପାଇଁ ନା ଯେଉଁ କର୍ଫ୍ୟୁ ଚାଲିଛି ଏବେ ଆମର, ତ ସେଥିପାଇଁ ନେଟୱାର୍କ ଫେଟୱାର୍କ କଟକରେ ଏତେ ଚାଲୁନଥିଲା। ତ ସେଇଥିପାଇଁ ଏପର୍ଯ୍ୟନ୍ତ ଆମେ କିଛି ବି ଖାଇପାରିନଥିଲୁ। ତାପରେ ଏବେ ଆସି ଭୁବନେଶ୍ୱରରେ ପହଞ୍ଚିଲୁ, ତ ଏବେ ଖାଇବୁ, ଘରକୁ ଯିବୁ। ତ ମାନେ ଭୁବନେଶ୍ୱରରେ ପଛପଟେ ଦେଖୁଛ, ବର୍ଷା ହେଇକି ଓଦା ହେଇଯାଇଛି, କିନ୍ତୁ ଆମେ ଶୁଖିଲାରେ ଗଲୁ। ଭଗବାନଙ୍କର ଦୟା ଗୋଟେ ଥିଲା, ମାନେ ଶୁଖିଲାରେ ଗଲୁ, ଶୁଖିଲାରେ ଆସିଲୁ, କାରଣ ଭଗବାନ ବି ଚାହୁଁଥିଲେ ମୁଁ ଯାଇକି ଭଲରେ ଗୋଟେ ଭିଡ଼ିଓ କରିଦେଇକି ଆସେ। ତ ସେଥିପାଇଁ ଭଲରେ ଯାଇକି ଭଲରେ ଆସିଲି। ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, ସେଇଟା କମେଣ୍ଟରେ ସିଓର ଜଣେଇବେ। ଆଉ ଏଇଭଳିଆ ଭିଡ଼ିଓ ଆଗକୁ ବନେଇବା ନା ବନେଇବାନି, ଆପଣମାନେ ବି କହିବେ। ତ ଆଜିର ଭିଡ଼ିଓ ଆଉ କିଛି କହିବିନି। ଆପଣମାନଙ୍କୁ ଆଜିର ଭିଡ଼ିଓରେ ବହୁତ କିଛି ଇନଫର୍ମେସନ୍ ମୁଁ ଦେଇଛି, ଯେଉଁଟାକି ଆପଣମାନଙ୍କୁ ବହୁତ କିଛି ନଲେଜେବଲ୍ ଭିଡ଼ିଓ। ତ ସେଥିପାଇଁ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ।